ମୋ ଛୋଟବେଳର ସାଙ୍ଗ ପୂଜା ଆଉ ମୁଁ ସବୁଦିନ ପରି ସେଦିନ ସନ୍ଧ୍ୟାରେ ବିଷ ଅମୃତ ଖେଳି ଘରକୁ ଫେରୁଥାଉ। ଆମ ପଡ଼ିଶା ଘର ଶାନ୍ତିମା ଘରେ ସେଦିନ ହେଉଥିଲା ପୋଇ ଚିଙ୍ଗୁଡ଼ି। ମୁଁ ଆମ ଘରକୁ ଆସି ବୋଉ ପାଖେ ଏକା ଜିଦ୍ଦି କରୁଥାଏ ମୋ ପାଇଁ ପୋଇ ଚିଙ୍ଗୁଡ଼ି କରିବା ଲାଗି। ବୋଉ ମୋ କାନକୁ ମୋଡ଼ି ଦେଇ କୁହେ, ଚୁପଚାପ ଯା, ଧୋଇ ଧାଇ ହେଇ ପାଠ ପଢ଼। ଯେତେବେଳେ ଯାହାଠୁ ଯାହା ଦେଖିଲା ଜିଦ୍ଦି। ଆଉ ଜେଜେମା, ସେ ତ କଥା ଉପରେ କଥାଟେ ନ କହିଲେ ତା ଭାତ ହଜମ ହୁଏନି। ତାପରେ ଜେଜେମା କୁହେ, ମଲା, ଇଏ କେମିତିକା ପିଲା ଲୋ ମା? ଝୁଅ ପିଲାଟା ଘରେ ଯାହା ଦେଲେ ଖାଇଦବା କଥା, ଏମିତି ଏତେ ଜିଦ୍ଦି କ'ଣ? ତାପରେ ଘରକୁ କାମ ସାରି ଫେରନ୍ତି ମୋ ବାପା। ମୁଁ ଦୌଡ଼ି ଯାଇ ମୋ ବାପାଙ୍କ ପାଖରେ କୁହେ, ବାପା, ମୋ ପାଇଁ ପୋଇ ଚିଙ୍ଗୁଡ଼ି କରିଦିଅ, ମୁଁ ଖାଇବି। ତାପରେ ବାପା ସାଇକେଲ ଧରି ପୁଣି ବାହାରି ପଡ଼ନ୍ତି ବଜାରକୁ। ପଛପଟୁ ବୋଉ କହୁଥାଏ, ତୁମେ ପା ଖାଇନାହଁ, ଦିନ ସାରା କାମ କରି ଏବେ ଫେରୁଛ, କାଲି ଆଣିଲେ ହଅନ୍ତାନି? କିଛି ନ ଶୁଣି ବାପା ଚାଲିଯାଆନ୍ତି ବଜାରକୁ। ଚିଙ୍ଗୁଡ଼ି ଆଣି ବୋଉକୁ ଧରେଇ ଦେଇ କୁହନ୍ତି, ତମେ ଚିଙ୍ଗୁଡ଼ିଟା ଭାଜୁଥାଅ, ମୁଁ ବାଡ଼ିପଟୁ ପୋଇ ଦିଖଣ୍ଡ ନେଇ ଆସୁଛି। ପୋଇ ଆଣି ସେଦିନ ବାପା ନିଜେ ରୋଷେଇ କରିଥାନ୍ତି। ରୋଷେଇ ସାରି ବାପା ମୋତେ ଡାକି କୁହନ୍ତି, ଆମା ଖାଇବା। ସବୁଦିନ ପରି ସେଦିନ ବାପା ମୋତେ ନିଜ ହାତରେ ଖୁଆଇ ଦେଉଥାନ୍ତି। ଖୁଆଇଲା ବେଳେ ମୋର ନଜର ପଡ଼େ ମୋ ବାପାଙ୍କ ପାଦର ସେ କ୍ଷତ ଉପରେ। ବାପାଙ୍କୁ ମୁଁ କୁହେ, ତମ ପାଦ ଖଣ୍ଡିଆ ହେଲା ଯେ କେମିତି? ବାପା କୁହନ୍ତି, ସେ ପୋଇ ଆଣିଲା ବେଳେ ବାଡ଼ିପଟୁ କ'ଣ ଗୋଟେ ମାଡ଼ି ଦେଇଥିଲି ବୋଧେ, ଆଉ ତୁ ଆଗେ ଖାଇଲୁ ମା। ସତରେ ପ୍ରତ୍ୟେକ ବାପା ଜୀବନ ଜଞ୍ଜାଳର ବୋଝ ଉଠେଇଲା ପରେ ବି ଆମମାନଙ୍କର ଟିକିଏ ଖୁସି ପାଇଁ ନିଜକୁ ଅଣଦେଖା କରି ବହୁତ କିଛି କଷ୍ଟ ସହିଥାନ୍ତି। କ'ଣ ଠିକ୍ କହିଲେ ନା? ଛୋଟବେଳେ ସିନା ବୁଝିପାରିନଥିଲି ମୋ ବାପାଙ୍କ ପାଦର ଆଘାତକୁ, ହେଲେ ଆଜି ବୁଝିପାରୁଛି ଗୋଟେ ବାପା ମନରେ ଲୁଚି ରହିଥିବା ସେ କୋହ ସବୁକୁ।